ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ତାପସୀ। ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ାର ସ୍ଥିତି ପରଖିଛନ୍ତି କଂଗ୍ରେସ ଟିମ୍। ବାତ୍ୟା ୟସ୍ ଭୟଙ୍କର ରୂପ ନେଇ ସ୍ଥଳଭାଗକୁ ମାଡ଼ି ଆସୁଥିବା ବେଳେ ଏହାକୁ ସାମ୍ନା କରିବାକୁ ସହବାଜ ହୋଇଛି ପ୍ରଶାସନ। ବାତ୍ୟା ପାରାଦୀପ ପାଖାପାଖି ସ୍ଥଳଭାଗ ଛୁଇଁବା ନେଇ ସୂଚନା ମିଳିବା ପରେ ଭୟଭୀତ ଅଛନ୍ତି ଲୋକେ। ସେପଟେ ଗରଦପୁର ଓ ଡେରାବିଶ ବିଡିଓଙ୍କ ସହ ଆଲୋଚନା କରିଛି କଂଗ୍ରେସର ଏକ ଟିମ୍। ଆଲୋଚନାରେ ଆମେ ପ୍ରସ୍ତୁତ ଥିବା ବିଡିଓ କହିଥିବା ବେଳେ ସାମର୍ଥ୍ୟ ଅନୁଯାୟୀ କଂଗ୍ରେସ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ା।
ସମ୍ଭାବ୍ୟ ବାତ୍ୟା ନେଇ ତତ୍ପର ହୋଇଛି ପ୍ରଶାସନ। ସଚେତନତା କାର୍ଯ୍ୟକ୍ରମ ସହ ସମସ୍ତ ପ୍ରସ୍ତୁତି ମଧ୍ୟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। ଏହାର ସ୍ଥିତି ସମୀକ୍ଷା ପାଇଁ ବିଭିନ୍ନ ପ୍ରଶାସନିକ ଅଧିକାରୀ ଆସୁଥିବା ବେଳେ କଂଗ୍ରେସ ମଧ୍ୟ ସ୍ଥିତି ସମୀକ୍ଷା ପାଇଁ ଅଣ୍ଟା ଭିଡ଼ିଛି। ସ୍ଥିତି ସମୀକ୍ଷା ନେଇ ପାଟକୁରା କଂଗ୍ରେସ କମିଟି ପକ୍ଷରୁ ଗରଦପୁର ବିଡିଓ ଏବଂ ଡେରାବିଶ ବିଡିଓଙ୍କୁ ଭେଟି ଆଲୋଚନା କରିଛନ୍ତି। ବ୍ଲକ କଂଗ୍ରେସ କମିଟି ସଭାପତି ଜ୍ୟୋତିରଞ୍ଜନ ପରିଡ଼ାଙ୍କ ସଂଯୋଜନାରେ ପାଟକୁରା କଂଗ୍ରେସ ନେତା ରତିକାନ୍ତ କାନୁନଗୋଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ରାଉତ, ଜିଲ୍ଲା କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଅଜିତ ମହାନ୍ତି, ବଙ୍ଗାଲପୁର ପଞ୍ଚାୟତ ସଭାପତି ରମାକାନ୍ତ ସ୍ୱାଇଁ, ଯୁବ କଂଗ୍ରେସ ନେତା ସଂଗ୍ରାମ ପୃଷ୍ଟି ଓ ଗୋପାଳ ସାହୁଙ୍କ ସମେତ ଡେରାବିଶ ବ୍ଲକ ସଭାପତି ଉମେଶ ଚନ୍ଦ୍ର ତ୍ରିପାଠୀ, ବରିଷ୍ଠ କଂଗ୍ରେସ ନେତା ରଘୁନାଥ ଶତପଥୀ, ସୁଖଦାନନ୍ଦ ପ୍ରଧାନ ପ୍ରମୁଖ ବ୍ଲକ ପ୍ରଶାସନଙ୍କ ସହ ଆଲୋଚନା କରିବା ସହ ବାତ୍ୟା ପୀଡ଼ିତଙ୍କ ପାଇଁ ଦଳ ପକ୍ଷରୁ ନିଜର କ୍ଷମତା ଭିତରେ ସାହାଯ୍ୟ ସହଯୋଗ କରିବେ ବୋଲି ଅବଗତ କରାଇଛନ୍ତି। ଆଲୋଚନାରେ ବିଡିଓ ରଞ୍ଜିତ କୁମାର ମଲ୍ଲିକ ସୂଚନା ଦେଇ କହିଛନ୍ତି ଯେ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଗାଇଡଲାଇନ୍ ଅନୁଯାୟୀ ବିଭିନ୍ନ ସ୍ଥାନରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରିବା ସହ କୋଭିଡ କଟକଣା ଭିତରେ ପ୍ରତ୍ୟେକ କେନ୍ଦ୍ରକୁ ସାନିଟାଇଜ୍ କରିବା ସହ ପୀଡ଼ିତମାନେ ସାମାଜିକ ଦୂରତା ବଜାୟ ରଖିବା ସହ ମାସ୍କ ପିନ୍ଧିବା ଓ ଏଥିପାଇଁ ବିଭିନ୍ନ କର୍ମଚାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ଅନୁରୋଧ କରାଯାଇଛି। ଏହାଛଡ଼ା ପୀଡ଼ିତଙ୍କୁ ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରିବା ସହ ରନ୍ଧା ଖାଦ୍ୟ ପାଇଁ ମଧ୍ୟ ପ୍ରସ୍ତୁତ କରାଯାଇଛି। ବିଭିନ୍ନ ବିଦ୍ୟାଳୟରେ ନୋଡାଲ କେନ୍ଦ୍ର କରାଯିବା ସହ ପାନୀୟ ଜଳ, ଆଲୋକ, ପରିମଳ ଓ ସ୍ୱାସ୍ଥ୍ୟସେବା ପ୍ରତି ଗୁରୁତ୍ୱ ଦିଆଯାଇଛି। ବାତ୍ୟାରେ ଉଦ୍ଧାର କାର୍ଯ୍ୟ ଓ ପରେ ରିଲିଫ ଓ ଥଇଥାନ ବ୍ୟବସ୍ଥାର ମଧ୍ୟ ତଦାରଖ କରିବା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ମାନନୀୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସବୁ ଆମ ବ୍ଲକର କଣ୍ଟ୍ରୋଲ ରୁମ୍କୁ ଆମେ ଆକ୍ଟିଭେଟ୍ କରୁଛୁ। ଆଜି ମାନେ ଲାଷ୍ଟ 2 ଡେଜ୍ ହେଲାଣି ଆମର ମାଇକିଂ ଚାଲିଥିଲା। ଇଭେନ୍ ଆଜି ବି ଆମର ଇଣ୍ଟେନ୍ସିଭ୍ ମାଇକିଂ ଚାଲିଛି। ଲୋ ଲାଇଂ ଏରିଆ ହେଲା ଆପଣଙ୍କର ଚାଳ ଘର, କଚା ଘର କିମ୍ବା ଆପଣଙ୍କର ଆଜବେଷ୍ଟ ଘର, ଏସବୁ ୟା ଅସୁରକ୍ଷିତ ଘରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମାନେ ପ୍ରଶାସନ ତରଫରୁ ଅନୁରୋଧ କରାଯାଉଛି କି ଆପଣ ଯେଉଁ ଡେଜିଗ୍ନେଟେଡ଼ ଆମର ସେଲ୍ଟର ସବୁ ଅଛି, ବାତ୍ୟା ସେଲ୍ଟର, ସେଠି ଆସିକି ଆପଣ ଆଶ୍ରୟ ନିଅନ୍ତୁ। ତାପରେ ସେଠି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ପାୱାର ବ୍ୟାକଅପ୍ ସହିତ ପାନୀୟ ଜଳ ହେଲା, ଖାଦ୍ୟ ହେଲା, ସାନିଟାଇଜର, ମାସ୍କ, ଏସବୁର ବ୍ୟବସ୍ଥା କରାଯାଇଛି। ଆପଣ ସେଠି ଆସିକି ଆଶ୍ରୟ ନିଅନ୍ତୁ। ଏଇ ସୂଚନା ମୁଁ ଆପଣଙ୍କ ମାଧ୍ୟମରେ ଦେବାକୁ ଚାହୁଁଛି।
ରହିଛନ୍ତି ଧର ଯେଉଁ ସାମାଜିକ ଦୂରତା ଯେଉଁ କରୋନା ଚାଲିଛି, ଯେଉଁ ନୋଡାଲ ସେଣ୍ଟର କରାଯାଇଛି, ସେଠି କ'ଣ କ'ଣ ଏତେ ପଦକ୍ଷେପ ନିଆଯାଇଛି?
ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଏଇଟାକୁ ଆଖି ଆଗରେ ରଖିକି ଆମେ ନମ୍ବର ଅଫ୍ ସେଲ୍ଟର ବଢ଼େଇଛୁ, ନମ୍ବର ଅଫ୍ ସାଇକ୍ଲୋନ୍ ସେଲ୍ଟର ବଢ଼େଇଛୁ। କାରଣ ସୋସିଆଲ ଡିଷ୍ଟାନ୍ସିଂ ସହିତ ଆଗରୁ ମନେକର 50 ଲୋକ ରହୁଥିଲେ, ସେଇଟା ଏବେ କମିକି 30 ଲୋକ ହେବେ। ତ ନମ୍ବର ଅଫ୍ ସେଲ୍ଟର ଯେହେତୁ ବଢ଼ିଛି, ଆମେ ସେଇ ହିସାବରେ ପ୍ରିପେୟାର ହେଇଛୁ। ସବୁ ସେଲ୍ଟରରେ ଆମର ଟ୍ୟାଗ୍ କରାଯାଇଛି ବ୍ଲକ୍ ଅଫିସିଆଲମାନଙ୍କୁ। ଜଣେ ଆଶା ଦିଦି ଅଛନ୍ତି, ଜଣେ ଅଙ୍ଗନବାଡ଼ି ଦିଦି ଅଛନ୍ତି, ସେଠି ମହିଳା ଥିବେ, ଶିଶୁ ଥିବେ, ସେମାନଙ୍କର ଯତ୍ନ ନେବେ। ମେଡ଼ିକାଲ ଅଫିସରମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ସବୁ ଆପଣଙ୍କର ଇସେନ୍ସିଆଲ ଟ୍ୟାବଲେଟ୍ ଯେଉଁଗୁଡ଼ା ପ୍ଲସ୍ ବେବି ଫୁଡ଼୍, ଏସବୁ ଜିନିଷ ସେମାନେ ପ୍ରସ୍ତୁତ କରି ରଖିବେ। ତ ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ସାର୍, ରେସ୍କ୍ୟୁ ପାଇଁ କ'ଣ ବ୍ୟବସ୍ଥା?
ରେସ୍କ୍ୟୁ ଅପରେସନ୍ କହିଲି, ମୋଷ୍ଟଲି ଡିପେଣ୍ଡ କରୁଛି ଇଭାକୁଏସନ୍ ଉପରେ। ମାନେ ଆମର ଇଭାକୁଏସନ୍ ଲାର୍ଜ ନମ୍ବରର ହେବ, ସବୁ ଭନରେବୁଲ୍ ପିପୁଲ୍ ଯଦି ଆସିକି ରହନ୍ତି ଆମର ଆଶ୍ରୟସ୍ଥଳରେ, ଦେନ୍ ସେଇଠି ଆମେ ତାଙ୍କର ଯତ୍ନ ନେବୁ, ସେଇଠି ରିଲିଫ୍ ଡିଷ୍ଟ୍ରିବ୍ୟୁସନ୍ ହେବ। ବାତ୍ୟା କମିଲେ ସେମାନେ ତାଙ୍କର ରେସ୍ପେକ୍ଟେଡ଼ ଘରକୁ ଫେରିପାରିବେ।
ଅପରପକ୍ଷରେ କଂଗ୍ରେସ ନେତା ରତିକାନ୍ତ କାନୁନଗୋ କହିଛନ୍ତି, ବାତ୍ୟା ପୀଡ଼ିତଙ୍କୁ ସାହାଯ୍ୟ କରିବା ନିମନ୍ତେ ଦଳ ପକ୍ଷରୁ ଏକ କମିଟି ଗଠନ କରାଯାଇଛି।
ବର୍ତ୍ତମାନ ଏଇ ଯେଉଁ ମହାମାରୀ କୋଭିଡ଼ ଭଳି ଭୟାବହ ସୃଷ୍ଟି କରିଥିଲା ବେଳେ ପୁଣି ୟସ୍ ବୋଲି ଗୋଟେ ମହାବାତ୍ୟା ଆସୁଛି। ତାକୁ ସରକାର ମଧ୍ୟ ଅଲମୋଷ୍ଟ ସୁପର ସାଇକ୍ଲୋନ୍ ଡିକ୍ଲେୟାର କରିଦେବେ।
ତେଣୁ ସେହି ପରିପ୍ରେକ୍ଷୀରେ ଆମ ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଶେଷ ଭାବରେ ଆଜି ଯେଉଁ ଗର୍ଦ୍ଦପୁର ବିଡ଼ିଓଙ୍କୁ ଆମେ ଦେଖାକଲୁ, ଏ ଗର୍ଦ୍ଦପୁର ବ୍ଲକରେ 18ଟି ପଞ୍ଚାୟତ ଅଛି, ପାଖାପାଖି ଲକ୍ଷେ ଲୋକ ଏଠି ଅଛନ୍ତି। ତେଣୁ ଏଠି ସାଇକ୍ଲୋନ୍ ଯେତେବେଳେ ହୁଏ, ବାତ୍ୟା ହୁଏ, ପବନରେ ବହୁତ ଭାବରେ ଲୋକମାନେ କ୍ଷତିଗ୍ରସ୍ତ ହୁଅନ୍ତି, ଗାଈ ଗୋରୁ କ୍ଷତିଗ୍ରସ୍ତ ହୁଅନ୍ତି ଏବଂ ଗଛ ଗୁଡ଼ିକ ସବୁ ଭାଙ୍ଗିଯାଏ। ନାହିଁ ନଥିବା ଅସୁବିଧା ଏ ଗର୍ଦ୍ଦପୁର ବ୍ଲକର ଅଧିବାସୀମାନେ ଭୋଗନ୍ତି। ତେଣୁ ତାକୁ ଆଖି ଆଗରେ ରଖି ଆମର ସରକାରଙ୍କ ତରଫରୁ, ସ୍ଥାନୀୟ ପ୍ରଶାସନ ତରଫରୁ କି ପ୍ରକାର ପ୍ରସ୍ତୁତି ହେଇଛି, ସେଟାକୁ ଆମେ ବୁଝିବା ପାଇଁ ବିଡ଼ିଓଙ୍କ ସହିତ ସାକ୍ଷାତ କରିଥିଲୁ ପାଟକୁରା କଂଗ୍ରେସ ଗର୍ଦ୍ଦପୁର ବ୍ଲକ କମିଟି ତରଫରୁ ଏବଂ ବିଡ଼ିଓଙ୍କୁ ମଧ୍ୟ ଜଣେଇଲୁ ଗର୍ଦ୍ଦପୁର ବ୍ଲକ କଂଗ୍ରେସ କମିଟି ମଧ୍ୟ ପ୍ରସ୍ତୁତ ଅଛି। ମୁଁ ମଧ୍ୟ ଏଠି ହେଡ଼କ୍ୱାର୍ଟରରେ ରହୁଛି, ମୋ ଗାଁରେ ବାସଭବନରେ। ଆମର ବ୍ଲକ ସଭାପତି ଜ୍ୟୋତିରଞ୍ଜନ ପରିଡ଼ା, ସମସ୍ତ 18ଟି ପଞ୍ଚାୟତର ସଭାପତିମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଆମର ଏ 18ଟି ବ୍ଲକର କୋଅର୍ଡ଼ିନେଟର ଅଜିତ ମହାନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୟାର ଅଛନ୍ତି। ଏବଂ ଆମର ପ୍ରତି ୱାର୍ଡ଼ରେ ଯେଉଁ ୱାର୍ଡ଼ କମିଟି ଗୁଡ଼ିକ ଅଛି, ଆମ ସଂଗଠନର ଦାୟିତ୍ୱ ନେଇଥିବା ଲୋକମାନେ, ସେମାନେ ମଧ୍ୟ ଆକ୍ଟିଭ୍ ଅଛନ୍ତି। ତେଣୁ ଆମେ ସବୁ ପ୍ରକାର ସହାୟତା ସରକାରଙ୍କୁ ଦେବୁ ଏବଂ ବିଡ଼ିଓ ମଧ୍ୟ ଆମକୁ ଅନୁରୋଧ କଲେ ଯେ ଆପଣଙ୍କ ଦଳ ତରଫରୁ, ଯେହେତୁ ଆପଣଙ୍କର ସଂଗଠନ ସବୁ ୱାର୍ଡ଼ ସ୍ତରରେ, ପଞ୍ଚାୟତ ସ୍ତରରେ ମଜବୁତ ଅଛି, ଆପଣ ଏତିକି ଆମକୁ ସହଯୋଗ କରିବେ, ଯେତେବେଳେ ପବନର ବେଗ ବଢ଼ିବ ସବୁ ଲୋକମାନଙ୍କୁ ସଚେତନ କରାଇ ଚାଳ ଘରୁ ଆଉ ଆଜବେଷ୍ଟସ୍ ଘରୁ ଆଣିକିରି ଯେଉଁ ଆଶ୍ରୟସ୍ଥଳୀ ହେଇଥିବ, ବଡ଼ ବଡ଼ ହାଇସ୍କୁଲ ଆମେ ନେଇଛୁ ସବୁ ଜାଗାରେ, ସେଇଠି କେମିତି ପହଞ୍ଚାଇବାର ବ୍ୟବସ୍ଥା କରିବେ। ମୁଁ ମଧ୍ୟ ତାଙ୍କୁ ପାଟକୁରା କଂଗ୍ରେସ ତରଫରୁ ପ୍ରତିଶ୍ରୁତି ଦେଇଛି ଯେ ଆମ ଦଳ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରାଯିବ ଏବଂ ଇଭାକୁଏସନ୍ ପାର୍ଟଟାକୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ ସବୁ ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇକି।
ରିଲିଫ ଅପରେସନ ପାଇଁ ଦଳ ତରଫରୁ କ'ଣ?
ରେସ୍କ୍ୟୁ ରିଲିଫ୍ ଅପରେସନ୍ ପାଇଁ ମଧ୍ୟ ଆମେମାନେ ପ୍ରସ୍ତୁତ ଅଛୁ। ଆମ ଦ୍ୱାରା ଯେତିକି ସାହାଯ୍ୟ ସହଯୋଗ ସମ୍ଭବ, ଆମେମାନେ ବିଭିନ୍ନ ଲୋକଙ୍କୁ ଶୁଖିଲା ଖାଦ୍ୟ ଇତ୍ୟାଦି ବଣ୍ଟନ କରିବୁ, ରିଲିଫ୍ ଦେବୁ।
ଏହାର ସଂଯୋଜକ ଭାବରେ ବରିଷ୍ଠ କଂଗ୍ରେସ କର୍ମୀ ଅଜିତ ମହାନ୍ତିଙ୍କୁ ନିଯୁକ୍ତି କରାଯାଇଛି ଏବଂ ଦଳ ପକ୍ଷରୁ ପୀଡ଼ିତଙ୍କୁ ରିଲିଫ ପ୍ରଦାନ ସହ ବିଭିନ୍ନ ସହଯୋଗ ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରାପଡ଼ାର ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମର ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।